ଫସାଇ ଦେଲା ବାହାଘର ଭିଡିଓ। ବାହାଘର ଦେଖି ପଶିଲା ଇଡି। ଏବେ ସାଇକେଲରୁ ମର୍ସିଡିଜ୍ ସବୁ ଜବତ। ଏକ ସାଧାରଣ ପରିବାରରୁ ଆସିଥିବା ୟୁଟ୍ୟୁବର ଅନୁରାଗ ଦ୍ୱିବେଦୀଙ୍କ ରଙ୍କରୁ ରାଜା ହେବାର କାହାଣୀ ଯେତିକି ଫିଲ୍ମି ସେତିକି ନାଟକୀୟ। ଏବେ ତାଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କାର୍ଯ୍ୟାନୁଷ୍ଠାନ ବି ସେତିକି ନାଟକୀୟ। ଦିନେ ସାଇକେଲରେ ବୁଲୁଥିବା ଅନୁରାଗଙ୍କ ଘରେ ଯେତେବେଳେ ଇଡି ଆଜି ଚଢ଼ାଉ କରିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଆଖି ଟେରା ହୋଇଯାଇଛି। ୟୁଟ୍ୟୁବରଙ୍କ ପାଖରେ ଯେଉଁଭଳି ଭାବରେ ଲକ୍ଜରୀ ଗାଡ଼ି ଜବତ ହେଲା, ତାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଅନୁରାଗଙ୍କ ରାତାରାତି ବଦଳିଥିବା ଭାଗ୍ୟ, ଅଜସ୍ର ସମ୍ପତ୍ତି ଦେଖାଇବା ସଉକ, ଗତ ମାସରେ ଦୁବାଇରେ କ୍ରୁଜ୍ ଉପରେ ହୋଇଥିବା ବାହାଘର ହିଁ ତାଙ୍କୁ ଇଡି ରାଡାରକୁ ଟାଣି ଆଣିଛି। ଇଡି ଯେତେବେଳେ ଅନୁରାଗ ଦ୍ୱିବେଦୀଙ୍କ ଘରେ ଚଢ଼ାଉ କଲା, ସେଠାକାର ଦୃଶ୍ୟ ଦେଖି ଅଧିକାରୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଘର ବାହାରେ ବିଶ୍ୱର ସବୁଠାରୁ ଦାମୀ ବ୍ରାଣ୍ଡର ଗାଡ଼ିଗୁଡ଼ିକର ଏକ କାଫିଲା ଛିଡ଼ା ହୋଇଥିଲା। ଇଡି ଆକ୍ସନ ନେଇ ପ୍ରାୟ 5 କୋଟି ଟଙ୍କାର ଗୋଟିଏ ଲ୍ୟାମ୍ବୋର୍ଗିନି, ଗୋଟିଏ ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ଏବଂ ଥାର୍ ସମେତ 5ଟି ଲକ୍ଜରୀ ଗାଡ଼ି ଜବତ କରିଛି।